Year 2024-2025 of the Government of Odisha.
Honorable Minister to speak.
ମାନ୍ୟବର ବାଚସ୍ପତି ମହୋଦୟା, 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିବାର ସୁଯୋଗ ପ୍ରଦାନ କରିଥିବାରୁ ସର୍ବପ୍ରଥମେ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ମୁଁ ଏହି ପବିତ୍ର ଗୃହରେ ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ସେମାନଙ୍କର ଆନ୍ତରିକ ସମର୍ଥନ ଏବଂ ପୂର୍ଣ୍ଣ ସହଯୋଗ ପାଇଁ ବିଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶା ଆଜି ଅଭୂତପୂର୍ବ ରୂପାନ୍ତରୀକରଣ ପଥରେ ଅଗ୍ରସର। ବିଗତ 2 ଦଶନ୍ଧି ମଧ୍ୟରେ ବିକାଶର ପ୍ରତ୍ୟେକଟି କ୍ଷେତ୍ରରେ ରାଜ୍ୟ ନୂଆ ଇତିହାସ ସୃଷ୍ଟି କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ନୁଆଁ ଓଡିଶା କେବଳ ଦାରିଦ୍ର୍ୟ ଓ ଅନଗ୍ରସରତାର ବନ୍ଧନରୁ ମୁକ୍ତି ପାଇବାରେ ସକ୍ଷମ ହୋଇନାହିଁ, ବରଂ ନାଗରିକ କେନ୍ଦ୍ରିତ ବିକାଶ ଏବଂ ସୁଶାସନରେ ନିଜକୁ ଦେଶର ଏକ ଆଦର୍ଶ ଉଦାହରଣ ଭାବେ ପ୍ରତିଷ୍ଠିତ କରିପାରିଛି। ଏହା ଓଡ଼ିଶାକୁ ପୁଞ୍ଜି ନିବେଶ ପାଇଁ ଏକ ଆକର୍ଷଣୀୟ ସ୍ଥଳରେ ପରିଣତ କରିବା ସହ ଆମର ନାଗରିକ କେନ୍ଦ୍ରିତ ବିକାଶ କରିବାର ସାମର୍ଥ୍ୟକୁ ଆହୁରି ଅଧିକ ବିସ୍ତାର କରିଛି। କାହାକୁ ଅବହେଳା ନ କରିବା, ଗତ 24 ବର୍ଷ ଧରି ଏହା ହିଁ ଆମ ଶାସନର ମୂଳମନ୍ତ୍ର ହୋଇ ରହିଆସିଛି। ଆମେ ସମାଜର ମହିଳା, ଯୁବଗୋଷ୍ଠୀ ଏବଂ ଦୁର୍ବଳ ବର୍ଗଙ୍କ ସଶକ୍ତିକରଣ ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟରତ। ଆମ ସରକାରଙ୍କ 5T ମନ୍ତ୍ର ଶାସନ ପ୍ରତି ଆମର ଆଭିମୁଖ୍ୟର ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଛି। ଶହ ଶହ ବର୍ଷ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କ ଜୀବନଶୈଳୀର ପ୍ରାଣକେନ୍ଦ୍ର ସାଜିଛନ୍ତି। ଏହି ପରମ୍ପରାକୁ ଆଗକୁ ନେବା ପାଇଁ ତଥା ଗ୍ରାମୀଣ ଓଡ଼ିଶାର ରୂପାନ୍ତର ଓ ଗ୍ରାମୀଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷିତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ଉଦ୍ଦେଶ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା AONO ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ବିଭିନ୍ନ ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ପାଇଁ ଯୋଜନା କରିଛନ୍ତି। ସହଜ ଜୀବନଯାପନ ଏବଂ ନାଗରିକ କେନ୍ଦ୍ରିତ ସେବା ପ୍ରଦାନକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଦୃଷ୍ଟାନ୍ତମୂଳକ ଯୋଜନାମାନ ଆରମ୍ଭ କରାଯାଇଛି। ସେଗୁଡ଼ିକ ହେଲା, ଓଡ଼ିଶାର ସମସ୍ତ ପରିବାରକୁ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ BSKY ନବୀନ କାର୍ଡ଼ ଯୋଜନା, ଗମନାଗମନର ସୁବିଧା ନିମନ୍ତେ Location Accessible Multi Modal Initiative LACMI ଓ ମିଶନ ଶକ୍ତି ସ୍କୁଟର ଯୋଜନା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସହ ସମଗ୍ର ରାଜ୍ୟରେ ବ୍ୟାଙ୍କିଂ ସେବା ପ୍ରଦାନ ସୁନିଶ୍ଚିତ କରିବା ପାଇଁ ଆମ ବ୍ୟାଙ୍କ ଯୋଜନା, ସାମାଜିକ କ୍ଷେତ୍ର ଭିତ୍ତିକ ଯୋଜନା ଉପରେ ଏଭଳି ଗୁରୁତ୍ୱ ଦେବା ଦ୍ୱାରା ରାଜ୍ୟ ମିଡିଲ୍ ଇନକମ୍ ଟ୍ରାପ୍ରୁ ବର୍ତ୍ତିବା ସହ ଆମ ମାନବ ସମ୍ବଳର ନିରାପତ୍ତା ଏବଂ ଉତ୍ପାଦକତା ବୃଦ୍ଧି କରିବାରେ ସହାୟକ ହେବ। ଦୃଢ଼ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଦ୍ରୁତ ଦାରିଦ୍ର୍ୟ ହ୍ରାସ। ଓଡ଼ିଶା ବର୍ତ୍ତମାନ 100 ମିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଛି। 2015-16 ବର୍ଷଠାରୁ ରାଜ୍ୟର ହାରାହାରି ଅଭିବୃଦ୍ଧି 7.25% ରହିଛି, ଯାହା ଜାତୀୟ ଅର୍ଥନୀତିର ହାରାହାରି ଅଭିବୃଦ୍ଧି ଠାରୁ ପ୍ରାୟ 1% ଅଧିକା। ଫଳରେ ଏହି ସମୟ ମଧ୍ୟରେ ରାଜ୍ୟର ମୁଣ୍ଡପିଛା ଆୟ ଓ ଜାତୀୟ ହାରାହାରି ଆୟ ମଧ୍ୟରେ ବ୍ୟବଧାନ ପ୍ରାୟ 32%ରୁ 13%କୁ ହ୍ରାସ ପାଇଛି। 2023-24 ଆର୍ଥିକ ବର୍ଷର ଆଗୁଆ ଆକଳନ ଅନୁଯାୟୀ ରାଜ୍ୟର ଅର୍ଥନୀତି ଦେଶର ଅର୍ଥନୀତିର ଅଭିବୃଦ୍ଧି ହାର 7.3% ତୁଳନାରେ 8.5% ହାରରେ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ତେଣୁ ସମଗ୍ର ଦେଶରେ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ଏକ ଉଜ୍ଜ୍ୱଳ ସ୍ଥାନ ହୋଇପାରି ରହିଛି। ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ପରିଚାଳିତ ସରକାରଙ୍କ ନିରନ୍ତର ପ୍ରୟାସ ତଥା ବିକାଶ ଓ ଜନହିତକର ନୀତିର ଉପଲବ୍ଧି। କୃଷକ ଓ କୃଷକଙ୍କ କଲ୍ୟାଣ ଉପରେ ଗୁରୁତ୍ୱ। କୃଷି ହେଉଛି ମଣିଷର ପ୍ରଥମ ବୃତ୍ତି ଏବଂ ଏହା ଅନ୍ୟାନ୍ୟ ସମସ୍ତ ଶିଳ୍ପର ମୂଳଦୁଆ। ଆମ ରାଜ୍ୟର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବାରୁ ଏହି ବଜେଟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଆବଶ୍ୟକତାକୁ ଉପଲବ୍ଧି କରି ଏହି କ୍ଷେତ୍ର ପାଇଁ 28,944 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ପୂର୍ବ ବର୍ଷର ବ୍ୟୟ ବରାଦ ତୁଳନାରେ 16.6% ଅଧିକ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ 22 ବର୍ଷ ମଧ୍ୟରେ ରାଜ୍ୟରେ ଖାଦ୍ୟଶସ୍ୟ ଉତ୍ପାଦନ ଦ୍ୱିଗୁଣିତ ହୋଇଛି। ରାଜ୍ୟର କୃଷି ଅଭିବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ ଆମେ ଐତିହାସିକ କାଳିଆ ଯୋଜନା ପ୍ରଚଳନ କରିଛୁ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ରାଜ୍ୟର 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 18,93,000 ଭୂମିହୀନ ଚାଷୀ ପରିବାରଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ନୀତି ଆୟୋଗର ଶୀର୍ଷକ ମଲ୍ଟି ଡାଇମେନ୍ସନାଲ Poverty in India since 2005-2006 ଅନୁସାରେ ଏକ ଦଶନ୍ଧିରୁ କମ୍ ସମୟ ମଧ୍ୟରେ ଓଡ଼ିଶାର 10 ନିୟୁତରୁ ଅଧିକ ଲୋକଙ୍କୁ ବହୁମୁଖୀ ଦାରିଦ୍ର୍ୟରୁ ମୁକୁଳିବାରେ ଏଭଳି ଲୋକାଭିମୁଖୀ ଯୋଜନାମାନ ସହାୟ ହୋଇଛି। ମିଲେଟ୍ ଏକ ପାରମ୍ପରିକ ଶସ୍ୟ, ଯାହା ଜଳବାୟୁ ସହନଶୀଳ ହେବା ସଙ୍ଗେ ସଙ୍ଗେ ପୋଷଣର ଶକ୍ତି କେନ୍ଦ୍ର ଅଟେ। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ଘୋଷଣା କରିଛି। ଭାରତ ସରକାର, ନୀତି ଆୟୋଗ ଏବଂ ମିଳିତ ଜାତିସଂଘର ବିଭିନ୍ନ ସଂସ୍ଥା ଓଡ଼ିଶା ମିଲେଟ୍ ମିଶନକୁ ଏକ ଆଦର୍ଶ ହସ୍ତକ୍ଷେପ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ମିଲେଟ୍ ଚାଷର ପ୍ରଚାର ପ୍ରସାର ନିମନ୍ତେ ଆମେ ଏହି ଫସଲ ପାଇଁ ପ୍ରୋତ୍ସାହନ ବୃଦ୍ଧି କରିଛୁ ଏବଂ ମାଣ୍ଡିଆର କ୍ରୟ ସୁନିଶ୍ଚିତ କରିଛୁ। ଓଡ଼ିଶା ମିଲେଟ୍ ମିଶନ ଏବେ ମିଲେଟ୍ ଉତ୍ପାଦନ ଓ ଆହରଣ ବୃଦ୍ଧି କରିବା ସହ 5 ଲକ୍ଷରୁ ଅଧିକ ମିଲେଟ୍ ଚାଷୀଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିପାରିଛି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଆଦିବାସୀ। ମିଶନ ଶକ୍ତି ମିଲେଟ୍ର ମୂଲ୍ୟ ଓ ମାନ ବୃଦ୍ଧିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ସହିତ ମିଲେଟ୍ ଭିତ୍ତିକ ଉଦ୍ୟୋଗ ଗୁଡ଼ିକ ଉପଭୋକ୍ତାଙ୍କ ରୁଚି ଆକର୍ଷିତ କରିବା ସହ ମିଲେଟ୍ ଚାଷୀଙ୍କ ଜୀବନରେ ଉନ୍ନତି ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। କୃଷି ଋଣ ପାଇଁ ଏକ ଉତ୍ସର୍ଗୀକୃତ web portal Simplified Application for Agricultural Loans ସଫଳ ଆରମ୍ଭ କରିବାରେ ଓଡ଼ିଶା ଦେଶର ସର୍ବପ୍ରଥମ ରାଜ୍ୟ, ଯେଉଁଥିରେ ପ୍ରାୟ 40ରୁ ଅଧିକ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କର 300ରୁ ଅଧିକ ଉତ୍ପାଦ ଗୋଟିଏ ପ୍ଲାଟଫର୍ମରେ ରହିଛି। ଏହା ଋଣ ଆଶାୟୀ କୃଷି ଉଦ୍ୟୋଗୀମାନଙ୍କ ପାଇଁ ଏକ ବରଦାନ, କାରଣ ଏହି ଇଣ୍ଟରାକ୍ଟିଭ ଇଣ୍ଟରଫେସ୍ ଋଣ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାଏ। କୃଷି ଯାନ୍ତ୍ରିକରଣର ବ୍ୟାପକତା ଫଳରେ 2001 ବର୍ଷଠାରୁ ହେକ୍ଟର ପିଛା ବିଦ୍ୟୁତ ବ୍ୟବହାର 0.62 କିଲୋୱାଟ୍ରୁ କ୍ରମାଗତ ଭାବେ ବୃଦ୍ଧି ପାଇ 2022-23 ବର୍ଷରେ ହେକ୍ଟର ପିଛା 2.32 କିଲୋୱାଟ୍ରେ ରେକର୍ଡ ସ୍ତର ଛୁଇଁଛି। ବିଗତ 6 ବର୍ଷ ମଧ୍ୟରେ କୃଷକମାନଙ୍କୁ କୃଷି ଯାନ୍ତ୍ରିକରଣ ଅଧୀନରେ ଡିବିଟି ଜରିଆରେ 171400 କୋଟି ଟଙ୍କାର ଆର୍ଥିକ ସହାୟତାରେ 2,70,000 ୟୁନିଟ୍ କୃଷି ଯନ୍ତ୍ରପାତି ଓ ଉପକରଣ ଯୋଗାଇ ଦିଆଯାଇଛି। ବାଚସ୍ପତି ମହୋଦୟା, ପଶୁ ସମ୍ପଦ ଓ ମତ୍ସ୍ୟ ଚାଷ କ୍ଷେତ୍ର ଓଡ଼ିଶାର ଚାଷୀଙ୍କ ଆୟ ବୃଦ୍ଧିରେ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଆମ ସରକାର ଏହି କ୍ଷେତ୍ରଗୁଡ଼ିକୁ କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ କୃଷି ଉଦ୍ୟୋଗୀଙ୍କ ବିକାଶ ଦିଗରେ ମୁଖ୍ୟ ସଞ୍ଚାଳକ ଭାବେ ଚିହ୍ନଟ କରିଛନ୍ତି। ଏହି କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ନିମନ୍ତେ 1131 କୋଟି ଟଙ୍କାର ବ୍ୟୟ ବରାଦକୁ ଆମେ ପ୍ରସ୍ତାବ ଦେଇଛୁ। ଜଳସେଚନର ବ୍ୟାପକତା ବୃଦ୍ଧି, ଅର୍ଥନୈତିକ ବିକାଶ, ଦାରିଦ୍ର୍ୟ ଦୂରୀକରଣ ଏବଂ କୃଷକଙ୍କ ଅଭିବୃଦ୍ଧି ପାଇଁ ଜଳସେଚନ ଏକ ଅନ୍ୟତମ ପ୍ରମୁଖ କାର୍ଯ୍ୟକଳାପ। ଜଳ ସମ୍ପଦର ସର୍ବୋତ୍ତମ ଉପଯୋଗ କରି ସମଗ୍ର ରାଜ୍ୟରେ ଜଳ ଅଭାବକୁ ହ୍ରାସ କରିବା ଆମର ଲକ୍ଷ୍ୟ। ରାଜ୍ୟର ଜଳଧାରଣ କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ସରକାର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ISS ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଦୁଇଟି ପର୍ଯ୍ୟାୟରେ ମୋଟ 46ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ISS ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା ବେଳେ 2024-25ରେ ତୃତୀୟ ପର୍ଯ୍ୟାୟରେ ଆଉ 25ଟି ନୂଆ ISS ନିର୍ମାଣର ପ୍ରସ୍ତାବ ରହିଛି। ଏହି ଯୋଜନା ଅଧୀନରେ ISS ପ୍ରକଳ୍ପକୁ ଆଗେଇ ନେବା ପାଇଁ 2024-25 ଆର୍ଥିକ ବର୍ଷରେ ମୋଟ 860 କୋଟି ଟଙ୍କାର ପ୍ରସ୍ତାବ ରହିଛି। ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 202ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ସହ 2,56,000 ହେକ୍ଟର ଆୟକଟ ଅଞ୍ଚଳ ସୃଷ୍ଟି ହୋଇପାରିଛି। ଦ୍ୱିତୀୟ ପର୍ଯ୍ୟାୟରେ 5 ବର୍ଷ ମଧ୍ୟରେ 10,759 କୋଟି ଟଙ୍କା ବ୍ୟୟରେ 170ଟି ନୂତନ ପ୍ରକଳ୍ପ ହାତକୁ ନିଆଯାଇଛି, ଯେଉଁଥିରେ ଅତିରିକ୍ତ 2,63,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ। 2024-25 ଆର୍ଥିକ ବର୍ଷରେ ଏହି ଯୋଜନା ନିମନ୍ତେ 1225 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମୋଟ 1267 କିଲୋମିଟର କେନାଲ ଲାଇନିଂ କାର୍ଯ୍ୟ ସମାପ୍ତ ପାଇଁ ସମୁଦାୟ 2032 କୋଟି ଟଙ୍କା ଅନୁମୋଦନ କରାଯାଇଛି। 2024-25 ଆର୍ଥିକ ବର୍ଷରେ ଏହି ଯୋଜନା ନିମନ୍ତେ 425 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ଅଧୀନରେ ପୁରାତନ ସେଚ ପ୍ରକଳ୍ପଗୁଡ଼ିକର ଆଧୁନିକୀକରଣ ତଥା କେନାଲ ପୁନରୁଦ୍ଧାର ପାଇଁ 2024-25 ଆର୍ଥିକ ବର୍ଷରେ 240 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରତିରୋଧୀ ଲୁଣାବନ୍ଧ ପ୍ରକଳ୍ପ ଅଧୀନରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ମୋଟ 194 କିଲୋମିଟର ଲୁଣି ବନ୍ଧକୁ ସୁଦୃଢ଼ କରିବା ପାଇଁ 763 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତତ୍ସହିତ ବନ୍ୟା ପ୍ରତିରୋଧୀ ବନ୍ଧ ନିର୍ମାଣ ପାଇଁ 2024-25 ଆର୍ଥିକ ବର୍ଷରେ 1176 କୋଟି ଟଙ୍କା ବରାଦ କରାଯାଇଛି। ଖାଦ୍ୟ ନିରାପତ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ରାଜ୍ୟରେ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ ହୋଇପାରିଛି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମାଗଣାରେ ଯୋଗାଇ ଦିଆଯାଉଛି। ଭିନ୍ନକ୍ଷମ ଓ ବୟସ୍କ ହିତାଧିକାରୀଙ୍କ ଘରେ ଘରେ ରାସନ ପହଞ୍ଚୁଛି। ଜଣେ ବି ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେ ନାହିଁ ବୋଲି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ ହୋଇଛି। ଆମ ସରକାର 4599ଟି ସରକାରୀ ଏବଂ 624ଟି ସରକାରୀ ଅନୁଦାନ ପ୍ରାପ୍ତ ଜନକଲ୍ୟାଣ ଅନୁଷ୍ଠାନ ଓ ହୋଷ୍ଟେଲରେ ରହୁଥିବା 6,66,000 ଅନ୍ତେବାସୀଙ୍କୁ ମୁଣ୍ଡ ପିଛା ମାସିକ 15 କିଲୋ ଚାଉଳ ପ୍ରଦାନ କରୁଛନ୍ତି। ଧାନ କ୍ରୟର ପ୍ରାପ୍ୟ ଚାଷୀଙ୍କୁ ଠିକ୍ ସମୟରେ ପୈଠ କରିବା ପାଇଁ ଆମେ 2000 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ସୃଷ୍ଟି କରିଛୁ। ସାମାଜିକ ନିରାପତ୍ତା ବ୍ୟବସ୍ଥା। ସମାଜର ସମସ୍ତ ଦୁର୍ବଳ ବର୍ଗର ଆବଶ୍ୟକତା ପ୍ରତି ଆମେ ସର୍ବଦା ସମ୍ବେଦନଶୀଳ। ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ସାମାଜିକ ସୁରକ୍ଷା ପେନ୍ସନକୁ ସର୍ବଜନୀନ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ବିଭିନ୍ନ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାରେ ପ୍ରାୟ 53 ଲକ୍ଷ ହିତାଧିକାରୀଙ୍କୁ ମୋଟ 3980 କୋଟି ଟଙ୍କା ଆବଣ୍ଟନ କରିବାକୁ ବ୍ୟୟ ବରାଦ କରାଯାଇଛି। ଭିନ୍ନକ୍ଷମ କଲ୍ୟାଣ ପାଇଁ 207 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସରକାରୀ ପ୍ରତିଷ୍ଠାନ ଓ ଭିତ୍ତିଭୂମି ଗୁଡ଼ିକୁ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସୁଗମ କରାଇବା ଉଦ୍ଦେଶ୍ୟରେ 10 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ବିଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଆସିପାରିଛି। 2000 ମସିହାରେ ଖରାପ ସ୍ୱାସ୍ଥ୍ୟ ସୂଚକାଙ୍କ ପାଇଁ ପରିଚିତ ଓଡ଼ିଶା 2005ରୁ 2020 ମଧ୍ୟରେ ଶିଶୁ ମୃତ୍ୟୁହାର ସର୍ବାଧିକ ହ୍ରାସ କରି ଦେଶରେ ଏକ ସଫଳ ରାଜ୍ୟ ଭାବେ ଉଭା ହୋଇଛି। 2015-17ରୁ 2018-2020 ମଧ୍ୟରେ ଓଡ଼ିଶା ମାତୃ ମୃତ୍ୟୁ ହାର ହ୍ରାସରେ ଦେଶରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5 ଅନୁସାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟର ଅନ୍ୟ ବଡ଼ ସଫଳତା ଗୁଡ଼ିକ ହେଉଛି ଦେଶର ସର୍ବୋଚ୍ଚ ଟୀକାକରଣ କଭରେଜ 90.5%, ମ୍ୟାଲେରିଆରେ ଦେଶର ସର୍ବାଧିକ ହ୍ରାସ 94%, ଯକ୍ଷ୍ମା ହ୍ରାସ କ୍ଷେତ୍ରରେ ଦେଶରେ ଦ୍ୱିତୀୟ ସ୍ଥାନ ଏବଂ ଇନଷ୍ଟିଟ୍ୟୁସନାଲ ଡେଲିଭରି କ୍ଷେତ୍ରରେ ରେକର୍ଡ 92.2%। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆମ ସରକାରଙ୍କର ଏକ ପ୍ରାଥମିକତା। ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଚିକିତ୍ସାର ମାନ ବୃଦ୍ଧି କରି ଶ୍ରେଷ୍ଠ ଘରୋଇ ହସ୍ପିଟାଲ ମାନଙ୍କରେ ଉପଲବ୍ଧ ଚିକିତ୍ସାର ମାନ ସହିତ ସମକକ୍ଷ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଆଗାମୀ 5 ବର୍ଷରେ 3389 କୋଟି ଟଙ୍କା ବିନିଯୋଗରେ 1858ଟି ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରଣ ପାଇଁ ଆମେ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏହି ଯୋଜନା ଅଧୀନରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଜିଲ୍ଲା ଡାକ୍ତରଖାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଳି ସର୍ବଜନୀନ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ରୋଗୀଙ୍କ ପାଇଁ ମୌଳିକ ସୁବିଧା ଏବଂ ସେବା ପ୍ରଦାନ ବ୍ୟବସ୍ଥାରେ ଉନ୍ନତିକରଣ କରାଯିବ। ଏଇଥିପାଇଁ 2024-25 ଆର୍ଥିକ ବର୍ଷରେ 1314 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ 5 ବର୍ଷ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ତାଲିକାଭୁକ୍ତ ଡାକ୍ତରଖାନାଗୁଡ଼ିକୁ ପ୍ରତି ମାସରେ 260 କୋଟି ଟଙ୍କା ପ୍ରଦାନ କରାଯାଉଛି। ଏବେ ସରକାର ରାଜ୍ୟର ଗ୍ରାମାଞ୍ଚଳର ସମସ୍ତ ବଞ୍ଚିତ ପରିବାରକୁ BSKY ନବୀନ କାର୍ଡ ଅଧୀନରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଫଳରେ ମୋଟ 1 କୋଟି 10 ଲକ୍ଷରୁ ଅଧିକ ସଂଖ୍ୟକ ପରିବାର ତଥା ପ୍ରାୟ 90% ରାଜ୍ୟବାସୀଙ୍କୁ BSKY ଅଧୀନରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ଏଇଥିପାଇଁ 2024-25 ଆର୍ଥିକ ବର୍ଷରେ 5450 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ସୁନିଶ୍ଚିତ କରିବା ହେଉଛି ଆମ ସ୍ୱାସ୍ଥ୍ୟ ନୀତିର ମୁଖ୍ୟ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଗତ 6 ବର୍ଷ ମଧ୍ୟରେ ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ, ପୁରୀ, କେନ୍ଦୁଝର, ସୁନ୍ଦରଗଡ଼ ଓ କଳାହାଣ୍ଡିରେ 8ଟି ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠିତ ହୋଇଛି। ଏହି ଯୋଜନା ଅଧୀନରେ କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲ ଏବଂ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ 2ଟି ସ୍ନାତକୋତ୍ତର ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହା ଫଳରେ ରାଜ୍ୟବାସୀଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଭେଷଜ ଶିକ୍ଷାକୁ ଆହୁରି ସୁଦୃଢ଼ କରାଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ରାଜ୍ୟ ପାରାମେଡ଼ିକ୍ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଓ ବିଶେଷଜ୍ଞଙ୍କ ଆବଶ୍ୟକତାକୁ ପୂରଣ କରିବାରେ ଆତ୍ମନିର୍ଭରଶୀଳ ହେଉଛି। ବର୍ତ୍ତମାନ ରାଜ୍ୟର ଉଭୟ ସରକାରୀ ଓ ବେସରକାରୀ ମେଡ଼ିକାଲ କଲେଜରୁ ପ୍ରତିବର୍ଷ 2525 ଜଣ MBBS ଡାକ୍ତର ଏବଂ 1084 ଜଣ ବିଶେଷଜ୍ଞ ଡାକ୍ତର ଉତ୍ତୀର୍ଣ୍ଣ ହେଉଛନ୍ତି। ଆମ୍ବୁଲାନ୍ସ ରେସ୍ପନ୍ସ ଟାଇମ୍କୁ ପ୍ରାୟ 20 ମିନିଟ୍ ମଧ୍ୟରେ ସୁନିଶ୍ଚିତ କରିବା ପାଇଁ ଆମେ 108 ଆମ୍ବୁଲାନ୍ସ ସେବା ଅଧୀନରେ 1500ଟି ଆମ୍ବୁଲାନ୍ସ ଚଳାଉଛୁ। ମହିଳା ସଶକ୍ତିକରଣ। ନାରୀ ସଶକ୍ତିକରଣ ହେଉଛି ଓଡ଼ିଶାର ରୂପାନ୍ତରୀକରଣର ଏକ ଅନ୍ୟତମ ମୁଖ୍ୟ ସ୍ତମ୍ଭ। ପରିବାର ତଥା ଗୋଷ୍ଠୀ ବିକାଶରେ ମହିଳାଙ୍କ ଭୂମିକାକୁ ସ୍ୱୀକାର କରି ଆମ ସରକାର ନାରୀ କୈନ୍ଦ୍ରିକ ନୀତି ଓ କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆନ୍ଦୋଳନକୁ ଆଗକୁ ନେଇଥିବା ମିଶନ ଶକ୍ତି ଯୋଜନାରେ ଏପର୍ଯ୍ୟନ୍ତ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଛି, ଯାହାର ମୋଟ ସଦସ୍ୟ ସଂଖ୍ୟା ବର୍ତ୍ତମାନ ପ୍ରାୟ 70 ଲକ୍ଷ। ସାରା ରାଜ୍ୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ନିୟମିତ ବୈଠକ ତଥା ଖୁଚୁରା ବିକ୍ରୟ କେନ୍ଦ୍ର ନିମନ୍ତେ ଉପଯୋଗ କରାଯାଇପାରିବ। ସେହିପରି 114ଟି ସହରାଞ୍ଚଳ ସ୍ଥାନୀୟ ନିକାୟ ସଂସ୍ଥାର ପ୍ରତି ୱାର୍ଡରେ ଗୋଟାଏ ଲେଖାଏଁ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଯୋଜନା କରାଯାଇଛି। ବର୍ଷ 2022-23ରେ 3,65,000 ସ୍ୱୟଂ ସହାୟକ ଗୋଷ୍ଠୀକୁ 11,005 କୋଟି ଟଙ୍କାର ଆନୁଷ୍ଠାନିକ ଆର୍ଥିକ ସୁବିଧା ବ୍ୟାଙ୍କ ଜରିଆରେ ପ୍ରଦାନ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ନିୟମିତ ଋଣ ପରିଶୋଧ କଲେ ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରଦାନ କରିବା ନିମନ୍ତେ ଆମେ ମିଶନ ଶକ୍ତି ଋଣ ନାମରେ ସୁଧ ରିହାତି, ଇଣ୍ଟରେଷ୍ଟ ସବଭେନ୍ସନ୍ ଯୋଜନା ଆରମ୍ଭ କରିଛୁ। ଆମ ସରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଉଟସୋର୍ସିଂ ମାଧ୍ୟମରେ ସେବା ପ୍ରଦାନ କରିବାର ଅଭିନବ ମଡେଲକୁ ଅନୁମୋଦନ କରିଛନ୍ତି। ଏହି ମଡେଲରେ ବର୍ଷ 2022-23ରେ 1,04,000 ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 3261 କୋଟି ଟଙ୍କାର ସରକାରୀ କାର୍ଯ୍ୟ ସମ୍ପାଦନ କରାଯାଇଛି। 2019-20 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ 8127 କୋଟି ଟଙ୍କାର ସରକାରୀ କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସମ୍ପାଦିତ ହୋଇପାରିଛି। ଗତିଶୀଳତା ହିଁ ସଶକ୍ତିକରଣ। ମିଶନ ଶକ୍ତି ସ୍କୁଟର ଯୋଜନା ଅଧୀନରେ ନିଜ ପସନ୍ଦର ସ୍କୁଟର କିଣିବା ପାଇଁ ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରୀୟ ମହାସଂଘର ପ୍ରାୟ 2 ଲକ୍ଷ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ ସମିତି ସଦସ୍ୟଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ବ୍ୟାଙ୍କ ଋଣ ପ୍ରଦାନ କରାଯାଉଛି। ଏହି ନିମନ୍ତେ ଆସନ୍ତା 5 ବର୍ଷରେ 529 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ବିକାଶ। ପ୍ରତ୍ୟେକ ଆଦିବାସୀ ଶିଶୁ ଯେପରି ସର୍ବୋତ୍ତମ ଶିକ୍ଷା ପାଇପାରିବେ ଏବଂ ଜୀବନର ଆହ୍ୱାନକୁ ସଫଳତାର ସହ ମୁକାବିଲା କରିପାରିବେ, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। 2024-25 ଆର୍ଥିକ ବର୍ଷରେ 14,86,000 ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ହିତାଧିକାରୀ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ ନିମିତ୍ତ 1449 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କୁ ଇଂରାଜୀ ମାଧ୍ୟମ ଶିକ୍ଷାର ସୁଯୋଗ ପ୍ରଦାନ ନିମନ୍ତେ 2024-2025 ବଜେଟରେ ଅନ୍ୱେଷା କାର୍ଯ୍ୟକ୍ରମ ଅଧୀନରେ 130 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଆକାଂକ୍ଷା ଅଧୀନରେ ପ୍ରାୟ 3900 ଯୁକ୍ତ ଦୁଇ ଓ ଚତୁର୍ଥ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ମାଗଣାରେ ରହିବା ଓ ଖାଇବା ପାଇଁ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ 8ଟି ଅର୍ବାନ ହଷ୍ଟେଲ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଆଦିବାସୀ ସଂସ୍କୃତି ଓ ପରମ୍ପରା, ଐତିହ୍ୟ, ପ୍ରତ୍ୟେକ ଜନଜାତିର ସ୍ୱତନ୍ତ୍ର ପରିଚୟ ରକ୍ଷା ନିମନ୍ତେ ରାଜ୍ୟରେ 175ଟି ବ୍ଲକକୁ ଅନ୍ତର୍ଭୁକ୍ତ କରି 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। 2024-25 ଆର୍ଥିକ ବର୍ଷରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧୀନରେ ବିଭିନ୍ନ କାର୍ଯ୍ୟକୁ ହାତକୁ ନେବା ପାଇଁ 2026 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଅଧୀନରେ 2024-25 ଆର୍ଥିକ ବର୍ଷ ପାଇଁ 200 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ଜୀବିକା ସୁଯୋଗରେ ଉନ୍ନତି ଆଣିବା, ଆୟ ସୃଷ୍ଟିକାରୀ କ୍ଷୁଦ୍ର ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ଏବଂ PVTG ସମୁଦାୟମାନଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପଲବ୍ଧ କରାଇବା ପାଇଁ OPELIP କାର୍ଯ୍ୟକ୍ରମ ଅଧୀନରେ 2024-25 ଆର୍ଥିକ ବର୍ଷ ପାଇଁ 90 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। 2024-25 ଆର୍ଥିକ ବର୍ଷ ପାଇଁ କାର୍ଯ୍ୟକ୍ରମ ବଜେଟରେ TASP ଅଂଶ ବାବଦକୁ 33,731 କୋଟି ଟଙ୍କା ଏବଂ SCSP ଅଂଶ ବାବଦକୁ 24,844 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ଯୁବବର୍ଗରେ ନିବେଶ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ କ୍ରୀଡ଼ାର ବିକାଶ ଓ ପ୍ରୋତ୍ସାହନ କ୍ଷେତ୍ରର ବିଭିନ୍ନ ବିଭାଗରେ ଓଡ଼ିଶା ଅଗ୍ରଣୀ ରହିଛି। ଅତ୍ୟାଧୁନିକ ସୁବିଧା ସୁଯୋଗ, ଉତ୍ସାହୀ ପ୍ରଶଂସକ ଏବଂ ସକ୍ରିୟ ପଦକ୍ଷେପ ମାଧ୍ୟମରେ ଓଡ଼ିଶା ଦେଶର ଏକ ଅଗ୍ରଣୀ କ୍ରୀଡ଼ା କେନ୍ଦ୍ର ଭାବେ ପ୍ରତିଷ୍ଠା ଲାଭ କରିଛି। ଭାରତ ସର୍ବବୃହତ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଇଣ୍ଡୋର ଆକ୍ୱାଟିକ୍ ସେଣ୍ଟର ଏବଂ ଭାରତର ସର୍ବବୃହତ ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମ ପ୍ରତିଷ୍ଠା କରି ଓଡ଼ିଶା ଦେଶର ଉଦାହରଣ ସୃଷ୍ଟି କରିଛି। ସହରାଞ୍ଚଳରେ 90ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଆଗାମୀ ଦିନରେ ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ। ଆମେ ସିନ୍ଥେଟିକ୍ ଟର୍ଫ ଯୁକ୍ତ 20ରୁ ଅଧିକ ହକି ପ୍ରଶିକ୍ଷଣ କେନ୍ଦ୍ର, 12ଟି ସନ୍ତରଣ ତାଲିମ କେନ୍ଦ୍ର, ପାଖାପାଖି 50ଟି ଭାରୋତ୍ତୋଳନ ପ୍ରଶିକ୍ଷଣ କେନ୍ଦ୍ର, ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ର ଏବଂ ଟେବୁଲ ଟେନିସ୍ କେନ୍ଦ୍ର ନିର୍ମାଣ କରିଛୁ। ରାଉରକେଲା, ପୁରୀ, ବ୍ରହ୍ମପୁର, ଜୟପୁର, ଝାରସୁଗୁଡ଼ା, ଯାଜପୁର ଓ କେନ୍ଦୁଝର ଭଳି ସହରରେ ଆଞ୍ଚଳିକ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମିତ ହେବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଷାରେ, ପିଲାମାନଙ୍କୁ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଏବଂ ଏହି ସ୍ୱପ୍ନ ହିଁ ଛାତ୍ରଛାତ୍ରୀଙ୍କର ଜୀବନର ମାର୍ଗଦର୍ଶକ। ଏହାକୁ ଧ୍ୟାନରେ ରଖି ଆମେ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ଭଳି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛୁ। ଏକ ଉନ୍ନତ ଭବିଷ୍ୟତ ନିମନ୍ତେ ଶିଶୁମାନଙ୍କର ସ୍ୱପ୍ନକୁ ସାକାର କରିବାକୁ ଓଡ଼ିଶା ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ନିମନ୍ତେ 5T ପଦକ୍ଷେପ ଅଧୀନରେ ଅତ୍ୟାଧୁନିକ ଭିତ୍ତିଭୂମି ପ୍ରଦାନ ନିମିତ୍ତ ବିଦ୍ୟାଳୟଗୁଡ଼ିକର ନବୀକରଣ କରାଯାଉଛି। ସ୍ମାର୍ଟ ଶ୍ରେଣୀକକ୍ଷ, ଇ ଲାଇବ୍ରେରୀ, ପ୍ରୟୋଗଶାଳା ଏବଂ ଶିଶୁ ଅନୁକୂଳ ପରିସର ଛାତ୍ରଛାତ୍ରୀମାନଙ୍କର ଶିଖିବାର ଅଭିଜ୍ଞତାର ବୃଦ୍ଧି କରିବା ସହିତ ସେମାନଙ୍କର ଅଭିଳାଷ ପୂରଣରେ ସହାୟକ ହେଉଛି। ଆମ ରାଜ୍ୟ ବିଦ୍ୟାଳୟଗୁଡ଼ିକର ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିବା ସହ ଶୈକ୍ଷିକ ପରିବେଶର ରୂପାନ୍ତରୀକରଣରେ ପୂର୍ବତନ ଛାତ୍ରଛାତ୍ରୀ ଓ ବିଭିନ୍ନ ସମୁଦାୟର ଅଂଶଗ୍ରହଣକୁ ପ୍ରୋତ୍ସାହିତ କରୁଛି। ମୋ ସ୍କୁଲ ଅଭିଯାନ ଅଧୀନରେ ସେମାନେ ବିଦ୍ୟାଳୟର ସାମଗ୍ରିକ ବିକାଶରେ ସହଯୋଗ କରୁଛନ୍ତି। 8,29,000 ପୂର୍ବତନ ଛାତ୍ରଛାତ୍ରୀ ଏହି ଅଭିଯାନରେ ଯୋଗଦାନ କରିବା ସହ 220 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେମାନଙ୍କର ଅବଦାନ ସହ ଅନୁରୂପ ଅଂଶଦାନ ବାବଦକୁ ଆମେ ବିଦ୍ୟାଳୟଗୁଡ଼ିକର ସାମଗ୍ରିକ ବିକାଶ ପାଇଁ 437 କୋଟି ଟଙ୍କା ପ୍ରଦାନ କରିସାରିଛୁ। CBSE ପାଠ୍ୟକ୍ରମ ଅନୁଯାୟୀ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ। ସମ୍ପ୍ରତି 315ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇପାରିଛି। ଚଳିତ ଶିକ୍ଷାବର୍ଷରେ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଜାରି ରଖିଥିବା ବେଳେ ସେମାନଙ୍କ ମଧ୍ୟରୁ 58,343 ଜଣ ବାଳିକା ଏବଂ 41,910 ଜଣ ବାଳକ ଅଛନ୍ତି। 2024-25 ଆର୍ଥିକ ବର୍ଷରେ ଏହି ବିଦ୍ୟାଳୟଗୁଡ଼ିକର ପରିଚାଳନା ପାଇଁ 880 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ଦୁଇ ଗୋଟି ବିଦ୍ୟାଳୟ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା କ୍ଷେତ୍ରରେ India School of Ranking 2023-24ରେ ଶ୍ରେଷ୍ଠ ବିଦ୍ୟାଳୟମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଅଧୀନରେ 2024-25 ଆର୍ଥିକ ବର୍ଷରେ ବିନା ମୂଲ୍ୟରେ ସାଇକେଲ ଯୋଗାଣ ପାଇଁ 191 କୋଟି ଟଙ୍କା ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପ୍ରଦାନ ପାଇଁ 199 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାରେ ଦକ୍ଷତା ବିକାଶ। ଶିଳ୍ପର ଆବଶ୍ୟକତା ପୂରଣ ନିମନ୍ତେ ଆମର ଯୁବକ ଯୁବତୀମାନଙ୍କୁ କୁଶଳୀ କରି ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଦକ୍ଷତା ପ୍ରଶିକ୍ଷଣ ଅତ୍ୟନ୍ତ ଜରୁରୀ। ସ୍କିଲ୍ଡ ଇନ୍ ଓଡ଼ିଶାକୁ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ଉଚ୍ଚାଭିଳାଷୀ ବ୍ରାଣ୍ଡରେ ପରିଣତ କରିବା ନିମିତ୍ତ ଆମ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୁବକମାନଙ୍କୁ ଉଚ୍ଚମାନର ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ ଓ ଯୁବବର୍ଗକୁ ବିଶ୍ୱର ଏକ କୁଶଳୀ କର୍ମଶକ୍ତିରେ ପରିଣତ କରିବାର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ITES ସିଙ୍ଗାପୁରକୁ ପ୍ରଶିକ୍ଷଣ ଅଂଶୀଦାର ଭାବରେ ଗ୍ରହଣ କରି ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏକ ବୃହତ ଫିନିସିଂ ସ୍କୁଲ ଭାବରେ କାର୍ଯ୍ୟକ୍ଷମ ହୋଇଛି। ବିଶ୍ୱ ଦକ୍ଷତା କେନ୍ଦ୍ରରୁ ଉନ୍ନୀତ ହୋଇଥିବା ପ୍ରାୟ 95% ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 25% ବିଦେଶରେ ନିଯୁକ୍ତି ପାଇଛନ୍ତି। ଯୁବପିଢ଼ିକୁ ନୂତନ ଯୁଗର ଜ୍ଞାନକୌଶଳ ଓ ବିଭିନ୍ନ ଉଦୀୟମାନ କ୍ଷେତ୍ର ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଆମେ ନୂତନ ଉନ୍ନତ ଅଭିଳାଷ NUA Odisha ଯୋଜନା ପ୍ରଣୟନ କରିଛୁ। ଆଗାମୀ 3 ବର୍ଷ ମଧ୍ୟରେ ବିଭିନ୍ନ ଉଦୀୟମାନ ବ୍ୟବସାୟିକ କ୍ଷେତ୍ରରେ 1 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରିବା ନିମନ୍ତେ ଆମେ 385 କୋଟି ଟଙ୍କା ନିବେଶ କରିବୁ। ସୁଦକ୍ଷା ଯୋଜନା ବୈଷୟିକ ଶିକ୍ଷା କ୍ଷେତ୍ରରେ ରୂପାନ୍ତରୀକରଣର ଆଣିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ITI ଓ ପଲିଟେକ୍ନିକରେ ଶିକ୍ଷା ଗ୍ରହଣ କରିବା, ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ପରିବେଶକୁ ସୁଦୃଢ଼ କରିବା ପାଇଁ ବୃତ୍ତି ପ୍ରଦାନ ମାଧ୍ୟମରେ ବାଳିକାମାନଙ୍କର ସଶକ୍ତିକରଣ କରାଯାଉଛି। ଦକ୍ଷତା ବିକାଶ କ୍ଷେତ୍ର ପାଇଁ କାର୍ଯ୍ୟକ୍ରମ ବ୍ୟୟ ବରାଦକୁ 2024-25 ଆର୍ଥିକ ବର୍ଷରେ ଦୁଇଗୁଣା କରି 1050 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ। ସଞ୍ଚାଳନ ପରିବହନ। ଓଡ଼ିଶାର ସଡ଼କ ଯୋଗାଯୋଗ ଭିତ୍ତିଭୂମିକୁ ସର୍ବୋତ୍ତମ ବିକାଶ ସହିତ ସମସ୍ତ ଅଞ୍ଚଳର ସାମୂହିକ ବିକାଶ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଆମ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଚେଷ୍ଟା। 2024-25 ଆର୍ଥିକ ବର୍ଷରେ ସଡ଼କ, ସେତୁ, ବିମାନ ବନ୍ଦର ଓ ରେଳବାଇ ଅଧୀନରେ 21,004 କୋଟି ଟଙ୍କା ପୁଞ୍ଜି ନିବେଶ ପ୍ରସ୍ତାବ ରହିଛି, ଯାହାକି ଗତବର୍ଷ ତୁଳନାରେ 25% ଅଧିକ। ଆମ ସରକାର ଗ୍ରାମ ଓ ସହର ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା ପାଇଁ ଗ୍ରାମୀଣ ଯୋଗାଯୋଗ ଉପରେ ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ସମ୍ପ୍ରତି କାର୍ଯ୍ୟକାରୀ ହେଉଥିବା ଗ୍ରାମୀଣ ସଡ଼କ ଓ ସେତୁ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 8,813 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି କ୍ଷେତ୍ରରେ ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଳ୍ପନା ପ୍ରସୂତ ଲକ୍ଷ୍ମୀ ଯୋଜନା ସହରାଞ୍ଚଳ ଏବଂ ଗ୍ରାମୀଣ ସମୁଦାୟଙ୍କୁ ନିରବଚ୍ଛିନ୍ନ ଭାବେ ସେମାନଙ୍କର ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଉତ୍ତମ ଯୋଗାଯୋଗ ପ୍ରଦାନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏହାଦ୍ୱାରା ଗ୍ରାମୀଣ ସମୁଦାୟର ମୌଳିକ ଆବଶ୍ୟକତାକୁ ପୂରଣ କରାଯିବା ସହିତ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ। ସର୍ବଜନୀନ ସରକାରୀ ପରିବହନ ସେବା ଉପଲବ୍ଧ କରାଇବା ସହିତ ଲକ୍ଷ୍ମୀ ଯୋଜନା ଗ୍ରାମ ପଞ୍ଚାୟତ ଗୁଡ଼ିକୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଏବଂ ରାଜ୍ୟ ରାଜଧାନୀ ସହିତ ସଂଯୁକ୍ତ କରି ସାରା ରାଜ୍ୟରେ ବିଭିନ୍ନ ସାମଗ୍ରୀ ଓ ଯାତ୍ରୀମାନଙ୍କର ପରିବହନକୁ ସୁନିଶ୍ଚିତ କରାଯାଉଛି। ରାଜ୍ୟ ସରକାର 122ଟି ଉଚ୍ଚମାନର ବସ୍କୁ ମିଶାଇ 1745ଟି ବସ୍ ଚଳାଚଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 656 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ 2024-25 ଆର୍ଥିକ ବର୍ଷ ନିମନ୍ତେ ଆଉ 1191 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ରାଜ୍ୟବାସୀଙ୍କ ସୁବିଧା ପାଇଁ ଆମ ବସଷ୍ଟାଣ୍ଡ ଯୋଜନାରେ 2023-24 ଆର୍ଥିକ ବର୍ଷରେ ବିଭିନ୍ନ ସ୍ଥାନରେ 55ଟି ବସଷ୍ଟାଣ୍ଡର ଉନ୍ନତିକରଣ କରାଯାଇଥିଲା ବେଳେ 2024 ବର୍ଷ 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଏହାଦ୍ୱାରା ସର୍ବଜନୀନ ପରିବହନ ବ୍ୟବସ୍ଥାର ଉପଯୋଗ କରୁଥିବା ସର୍ବସାଧାରଣଙ୍କ ନିମନ୍ତେ ଅନୁକୂଳ ପରିବେଶ ଯୋଗାଇବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରିପାରିଛି। 2023 ଏପ୍ରିଲ 1ରେ ଉତ୍କଳ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ପାଇଁ ମେଟ୍ରୋ ରେଳ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। 2024 ମସିହା ଜାନୁଆରୀ 1ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2024-25 ଆର୍ଥିକ ବର୍ଷରେ 1000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ବ୍ୟତୀତ 2024-25 ଆର୍ଥିକ ବର୍ଷରେ ରାଜ୍ୟରେ ରେଳ ପ୍ରକଳ୍ପଗୁଡ଼ିକର ବିକାଶ ନିମନ୍ତେ ପ୍ରାୟ 700 କୋଟି ଟଙ୍କା ବ୍ୟୟର ପ୍ରସ୍ତାବ ରହିଛି। ବିମାନ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ଉନ୍ନତ କରିବା, ଏହି କ୍ଷେତ୍ରରେ ଥିବା ସମ୍ଭାବନାର ଉନ୍ମୋଚନ ତଥା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମ ସରକାର ଓଡ଼ିଶା ବେସାମରିକ ବିମାନ ଚଳାଚଳ ନୀତି 2022 ନାମକ ଏକ ଉଚ୍ଚାଭିଳାଷୀ ନୀତିର ଶୁଭାରମ୍ଭ କରିଛନ୍ତି। ପୁରୀଠାରେ ଏକ ନୂତନ ବିମାନ ବନ୍ଦର ନିର୍ମାଣ, କୋରାପୁଟ ସ୍ଥିତ ଜୟପୁର ବିମାନ ବନ୍ଦର, କଳାହାଣ୍ଡିର ଉତ୍କେଲା, ଗଞ୍ଜାମର ରଙ୍ଗେଇଲୁଣ୍ଡା, ମାଲକାନଗିରି ଏୟାରଷ୍ଟ୍ରିପ୍ର ମରାମତି ଓ ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନିଆଯାଇଛି। ଆମେ 2024-25 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ବ୍ୟୟ ବରାଦରେ ପରିବହନ ବିଭାଗ ପାଇଁ 2998 କୋଟି ଟଙ୍କା ପ୍ରସ୍ତାବ ଦେଇଛୁ, ଯାହାକି 2023-24 ବଜେଟ୍ ତୁଳନାରେ 152% ଅଧିକ। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଓ ଶିଳ୍ପ କ୍ଷେତ୍ର। ରାଜ୍ୟ ସରକାର ଶିଳ୍ପର ସ୍ଥାୟୀ ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022କୁ ପୁଞ୍ଜି ନିବେଶକାରୀମାନଙ୍କ ଠାରୁ ଆଶାତୀତ ପ୍ରତିକ୍ରିୟା ମିଳିଥିଲା। ଏହା ସମୟକ୍ରମେ ପ୍ରାୟ 10,48,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରତିଶ୍ରୁତିରେ ରୂପାନ୍ତରିତ ହୋଇଛି, ଯାହାଦ୍ୱାରା 22ଟି ବିଭିନ୍ନ କ୍ଷେତ୍ରରେ ପ୍ରାୟ 10,37,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ସରକାର ରାଜ୍ୟର ପ୍ରମୁଖ ସଡ଼କର ପାର୍ଶ୍ୱରେ ତିନିଟି ଶିଳ୍ପ କରିଡର ଶୁଭାରମ୍ଭ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ଓଡ଼ିଶା ପୂର୍ବତଟ ଅର୍ଥନୈତିକ କରିଡର, ବିଜୁ ଏକ୍ସପ୍ରେସ୍ we ପାର୍ଶ୍ୱରେ ବିଜୁ ଅର୍ଥନୈତିକ କରିଡର ଏବଂ ଖୋର୍ଦ୍ଧାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଓଡ଼ିଶା ପୂର୍ବ ପଶ୍ଚିମ ଅର୍ଥନୈତିକ କରିଡର କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବା ସହ ରାଜ୍ୟର ଶିଳ୍ପଗୁଡ଼ିକର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ରାଜ୍ୟ ସ୍ତରରେ 1 ଲକ୍ଷ ଏକର ସମ୍ବଳିତ ଲ୍ୟାଣ୍ଡ ବ୍ୟାଙ୍କ ଗଠନ କରିବାକୁ ଲକ୍ଷ୍ୟ ରହିଛି। ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟରେ ଏକ ସୁଦୃଢ଼ ଷ୍ଟାର୍ଟଅପ୍ ଇକୋସିଷ୍ଟମ ବିକଶିତ କରିବା ହେତୁ ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2022ରେ ଓଡ଼ିଶାକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ଭାବେ ମାନ୍ୟତା ମିଳିଛି। ଆମ ସରକାର ବ୍ୟବସାୟ ତଥା ଭିତ୍ତିଭୂମି ସହାୟତା ପ୍ରଦାନ କରି ଉତ୍ପାଦନ ଓ ପ୍ରକ୍ରିୟାକରଣ ନିମିତ୍ତ ଅନୁକୂଳ ବାତାବରଣ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ଏହି ଉଦ୍ଦେଶ୍ୟରେ 2024-25 ଆର୍ଥିକ ବର୍ଷରେ ଶିଳ୍ପ ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ବ୍ୟୟ ବରାଦକୁ 1555 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ନଗର ଉନ୍ନୟନ। ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନ ଗରିବଙ୍କ ବିକାଶ ଆମ ସରକାରଙ୍କର ପ୍ରାଥମିକତା। ସହର ନିର୍ମାଣ ଓ ରକ୍ଷଣାବେକ୍ଷଣରେ ବସ୍ତି ବାସିନ୍ଦାଙ୍କ ଗୁରୁତ୍ୱ ଭୂମିକାକୁ ସ୍ୱୀକାର କରି ଆମେ ସେମାନଙ୍କୁ ଭୂମି ଅଧିକାର ପ୍ରଦାନ ଓ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରିବା ପାଇଁ ଜାଗା ମିଶନ କାର୍ଯ୍ୟକାରୀ କରୁଛୁ। ବର୍ତ୍ତମାନ ସୁଦ୍ଧା 2,40,000ରୁ ଅଧିକ ବସ୍ତିରେ ରହୁଥିବା ପରିବାରକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ଯୋଜନା 2019 ଏବଂ 2023 ମସିହାରେ ମିଳିତ ଜାତିସଂଘର ବିଶ୍ୱ ଆବାସ ୟୁଏନ୍ ୱାର୍ଲଡ ହେବିଟେଟ୍ ପୁରସ୍କାର ହାସଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ପ୍ରଶାସନିକ ପଦକ୍ଷେପ ଅଧୀନରେ ସରକାର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ନାମକ ଏକ ସହରାଞ୍ଚଳ ମଜୁରୀ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାଟି ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବସ୍ତି ବାସିନ୍ଦା ସଂଘକୁ ନେଇ କମ୍ୟୁନିଟି ପାର୍ଟନରସିପ୍ ମଡେଲ ମାଧ୍ୟମରେ ରାଜ୍ୟର 115ଟି ସହରାଞ୍ଚଳ ନିକାୟ ସଂସ୍ଥାରେ ବସବାସ କରୁଥିବା ଗରିବଙ୍କ ପାଇଁ କାର୍ଯ୍ୟକାରୀ ହେଉଛି। ମୁକ୍ତା ଯୋଜନା ଅଧୀନରେ 1000 କୋଟି ଟଙ୍କା ବିନିଯୋଗରେ 60,000ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ରାଜ୍ୟରେ ଜଳ ଯୋଗାଣ ସେବାକୁ ଅନ୍ତର୍ଜାତୀୟ ମାନଦଣ୍ଡ ସହ ସମକକ୍ଷ କରିବା ପାଇଁ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ନାଗରିକମାନଙ୍କୁ ମୌଳିକ ସୁବିଧା ପ୍ରଦାନ କରି ସହରାଞ୍ଚଳରେ ଜୀବନଧାରଣର ମାନ ବୃଦ୍ଧି ଓ ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। 2024-25 ଆର୍ଥିକ ବର୍ଷରେ ବଜେଟ୍ ବ୍ୟୟ ବରାଦର 40% ବୃଦ୍ଧି ଘଟି 10,718 କୋଟି ଟଙ୍କାରେ ପହଞ୍ଚିବା ଏହାର ସ୍ପଷ୍ଟ ପ୍ରମାଣ। ଓଡ଼ିଶା ସଂସ୍କୃତି ଓ ଐତିହ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଜଗନ୍ନାଥ ମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଓଡ଼ିଶା ଓ ବିଶ୍ୱ ଇତିହାସରେ ଏକ ମାଇଲ ଖୁଣ୍ଟ। ଆମେ ରେକର୍ଡ ସମୟ ମଧ୍ୟରେ ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କରିଛୁ। ସତ୍ୟବାଦୀରେ ଓଡ଼ିଶା ବିଶ୍ୱବିଦ୍ୟାଳୟର ଏକ ନୂତନ କ୍ୟାମ୍ପସ ପ୍ରତିଷ୍ଠା ଏବଂ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଐତିହ୍ୟ ଓ ସାଂସ୍କୃତିକ ସ୍ଥଳୀଗୁଡ଼ିକ ଅତୀତର ସମ୍ପଦ ଏବଂ ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ସ୍ଥାନୀୟ ସମ୍ପ୍ରଦାୟ ଏବଂ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିଥାଏ। ଭବିଷ୍ୟତ ପିଢ଼ି ପାଇଁ ଏହି ସ୍ମାରକୀଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷା ଏକାନ୍ତ ଜରୁରୀ। ଏଥିପାଇଁ 2025-26 ଆର୍ଥିକ ବର୍ଷ ଶେଷ ସୁଦ୍ଧା 1400 କୋଟି ଟଙ୍କାର ବିପୁଳ ପୁଞ୍ଜି ବିନିଯୋଗରେ ଆମେ ଅବଢ଼ା ଯୋଜନା ଅଧୀନରେ ପ୍ରାୟ 150ଟି ପ୍ରକଳ୍ପ ହାତକୁ ନେଉଛୁ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ। ଗ୍ରାହକ ସେବା କେନ୍ଦ୍ର ସିଏସ୍ପି ପ୍ଲସ୍ ଆଉଟଲେଟ୍ ପ୍ରତିଷ୍ଠା ମାଧ୍ୟମରେ ସମସ୍ତ 4373ଟି ଅଣବ୍ୟାଙ୍କ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପ୍ରଦାନ ନିମନ୍ତେ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହଭାଗିତାରେ 2023ରେ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରି ଏହି କ୍ଷେତ୍ରରେ ଆମେ ଦେଶର ଅଗ୍ରଣୀ ରାଜ୍ୟ ହୋଇପାରିଛୁ। ପ୍ରଥମ ପର୍ଯ୍ୟାୟରେ 750ଟି ସିଏସ୍ପି ପ୍ଲସ୍ ଆଉଟଲେଟ୍ କାର୍ଯ୍ୟକ୍ଷମ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ପ୍ରାୟ 2000ଟି ସିଏସ୍ପି ପ୍ଲସ୍ ଆଉଟଲେଟ୍ କାର୍ଯ୍ୟକ୍ଷମ ହେବ। ପର୍ଯ୍ୟାୟକ୍ରମେ ସମସ୍ତ ବ୍ୟାଙ୍କିଂ ସେବା ଉପଲବ୍ଧ ନଥିବା ଗ୍ରାମ ପଞ୍ଚାୟତରେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଓ ଗର୍ଭବତୀ ମହିଳାଙ୍କ ପାଇଁ ଘର ପାଖରେ ବ୍ୟାଙ୍କ ସେବା ପହଞ୍ଚାଇବା ସମେତ ସର୍ବନିମ୍ନ 15ଟି ବ୍ୟାଙ୍କ ସେବା ବିନା ମୂଲ୍ୟରେ ପ୍ରଦାନ କରିବା କ୍ଷେତ୍ରରେ ଏହା ଏକ ଉଦାହରଣୀୟ ମଡେଲ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ କ୍ଷେତ୍ରରେ ଆମ ବ୍ୟାଙ୍କ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ମନ୍ତ୍ର ଜରିଆରେ ନିଆଯାଇଥିବା ଏହି ପଦକ୍ଷେପ ରାଜ୍ୟରେ ବ୍ୟାଙ୍କିଂ ସେବାକୁ ପରବର୍ତ୍ତୀ ସ୍ତରକୁ ପହଞ୍ଚାଇବାରେ ସହାୟକ ହେବ। 2024-25ର ବଜେଟ୍ ଆକଳନ ଏବଂ ଲେଖାନୁଦାନ ଭୋଟ ଅନ୍ ଆକାଉଣ୍ଟ ଉପସ୍ଥାପନ କରିବା ପୂର୍ବରୁ ମୁଁ ଚଳିତ ଆର୍ଥିକ ବର୍ଷ ପାଇଁ ସଂଶୋଧିତ ଆକଳନର ରୂପରେଖ ପ୍ରଦାନ କରୁଛି। ସଂଶୋଧିତ ଆକଳନ 2023-24। 2023-24ର ସଂଶୋଧିତ ଆକଳନରେ ଏକତ୍ରୀକୃତ ପାଣ୍ଠିରୁ ମୋଟ 2,30,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ମୋଟ ରାଜସ୍ୱ ଆୟ 1,85,500 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,63,089 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେଣୁ 2023-24ର ସଂଶୋଧିତ ଆକଳନରେ ରାଜସ୍ୱ ବଳକା ପରିମାଣ 22,411 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବିତ୍ତୀୟ ନିଅଣ୍ଟ 24,982 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3%। ଆପଣମାନେ ଅବଗତ ଥିବେ ଯେ କେନ୍ଦ୍ର ସରକାର 2024-25 ଆର୍ଥିକ ବର୍ଷ ପାଇଁ ନିଜର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି।
2024-25 ଆର୍ଥିକ ବର୍ଷ ଲାଗି ସମ୍ବଳ ଆକଳନ ପାଇଁ ଆମେ କେନ୍ଦ୍ରୀୟ ଟିକସରେ ରାଜ୍ୟ ଅଂଶର ଆକଳନକୁ ଗ୍ରହଣ କରିଛୁ ଏବଂ କେନ୍ଦ୍ରର ଅନ୍ତରୀଣ ବଜେଟ୍ 2024-25ରେ ଥିବା ବିଭିନ୍ନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଏବଂ କେନ୍ଦ୍ରୀୟ ଯୋଜନାରୁ ମିଳୁଥିବା ଅନୁଦାନକୁ ହିସାବକୁ ନେଇଛୁ। ବଜେଟ୍ ଆକଳନ 2024-25 ଲେଖାନୁଦାନ, ବେତନ, ପେନ୍ସନ୍, ସୁଧ ଦେୟ ଏବଂ ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ବ୍ୟବସ୍ଥାକୁ ମିଶାଇ 2024-25 ଆର୍ଥିକ ବର୍ଷରେ ମୋଟ ପ୍ରଶାସନିକ ଖର୍ଚ୍ଚ 1,03,500 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ମୋଟ କାର୍ଯ୍ୟକ୍ରମ ବ୍ୟୟ ବରାଦ 1,40,000 କୋଟି ଟଙ୍କା ହେବ। ବିପର୍ଯ୍ୟୟ ମୁକାବିଲା ପାଣ୍ଠି ପାଇଁ 3,900 କୋଟି ଟଙ୍କା ବ୍ୟୟ ବରାଦ କରାଯିବ। ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ବାବଦକୁ 7,600 କୋଟି ଟଙ୍କା ବ୍ୟୟ ବରାଦ ରହିଛି। ତେଣୁ 2024-25 ବଜେଟ୍ ଆକଳନରେ 2,55,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2024-25 ଆର୍ଥିକ ବର୍ଷର ରାଜସ୍ୱ ପ୍ରାପ୍ତି 2,04,000 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,66,923 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଦରମା, ପେନ୍ସନ୍, ସୁଧ ପ୍ରଦାନ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି, ପ୍ରଚଳିତ ଯୋଜନା ଓ କାର୍ଯ୍ୟକ୍ରମ ନିମନ୍ତେ ପାଣ୍ଠିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଥିକ ବର୍ଷର ପ୍ରଥମ 4 ମାସ ଯାଏଁ ଏପ୍ରିଲରୁ ଜୁଲାଇ 2024 ପର୍ଯ୍ୟନ୍ତ ଖର୍ଚ୍ଚ ଭରଣା ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହରେ ଅନୁମୋଦନ ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ 100% ପୁଞ୍ଜି ବ୍ୟୟ ପାଇଁ ପ୍ରାୟ 50% ଏବଂ ରାଜସ୍ୱ ଓ ଅନ୍ୟାନ୍ୟ ସମସ୍ତ ବ୍ୟୟ ପାଇଁ ବଜେଟ୍ ଆକଳନର 40% ଅନ୍ତର୍ଭୁକ୍ତ। ଆର୍ଥିକ ପରିଚାଳନା 2024-25ରେ ପୁଞ୍ଜି ବ୍ୟୟ ଅଟକଳ 63,162 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6.8%। ଏହା ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସର୍ବାଧିକ। ଅନୁମାନିକ ରାଜସ୍ୱ ବଳକା 37,077 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 4%। ବିତ୍ତୀୟ ନିଅଣ୍ଟର ପରିମାଣ 27,750 କୋଟି ଟଙ୍କା ହେବ, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3% ହେବ ବୋଲି ଆକଳନ କରାଯାଇଛି। ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦକ୍ଷ ନେତୃତ୍ୱରେ ବିତ୍ତୀୟ ସଂସ୍କାର ପାଇଁ ନିଆଯାଇଥିବା ପଦକ୍ଷେପ ଯୋଗୁଁ ଆମେ 2005 ମସିହାରେ ପ୍ରବର୍ତ୍ତିତ ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପରିଚାଳନା ଅଧିନିୟମ କାର୍ଯ୍ୟକାରୀ ହେବା ଦିନଠାରୁ ଏଯାବତ୍ ବିତ୍ତୀୟ ଶୃଙ୍ଖଳା ସୁନିଶ୍ଚିତ କରିବା ସହ କ୍ରମାଗତ ଭାବରେ ରାଜସ୍ୱ ବଳକା ସୃଷ୍ଟି କରିବାରେ ସକ୍ଷମ ହୋଇଛୁ, ଯାହାଦ୍ୱାରା ପୁଞ୍ଜି ବ୍ୟୟ ବରାଦ ପାଇଁ ଅତିରିକ୍ତ ସମ୍ବଳ ସୃଷ୍ଟି ହୋଇଛି। ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ଅଣଟିକସ ରାଜସ୍ୱ ଆଦାୟ ସର୍ବାଧିକ। 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ଭାରର ପରିମାଣ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 13.1% ରହିବ ବୋଲି ଆକଳନ କରାଯାଇଛି। ସେହିପରି ସୁଧ ପ୍ରଦାନ ଓ ରାଜସ୍ୱ ପ୍ରାପ୍ତିର ଅନୁପାତର ପୋଷଣୀୟ ମାନଦଣ୍ଡ 15% ଥିବାବେଳେ ଆମ ରାଜ୍ୟ ପରିପ୍ରେକ୍ଷୀରେ ଏହି ଅନୁପାତ 3.7% ରହିବ ବୋଲି ଆକଳନ କରାଯାଇଛି। ତେଣୁ ସମସ୍ତ ଋଣର ମାନଦଣ୍ଡ ପୋଷଣୀୟ ସ୍ତର ମଧ୍ୟରେ ସୀମିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମ ସରକାର 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ ରଖିପାରିଛି। ତେବେ ଆମ ଚାରିପାଖରେ ବୈଷୟିକ ଜ୍ଞାନକୌଶଳ, ସମାଜ ଏବଂ ନାଗରିକଙ୍କ ଆଶା ଓ ଆକାଂକ୍ଷାରେ ଦ୍ରୁତ ପରିବର୍ତ୍ତନ ହେଉଥିବାରୁ ଆମ ସମ୍ମୁଖରେ ବିକାଶର ଅନେକ ସୁଯୋଗ ରହିଛି। ସରକାରଙ୍କ ସମସ୍ତ କଳ ଏବଂ ଅଂଶୀଦାରମାନଙ୍କର ଚମତ୍କାର ପ୍ରଦର୍ଶନକୁ ଆମେ ସ୍ୱୀକୃତି ଦେଉଥିବା ବେଳେ ଆମେ ଏହା ମଧ୍ୟ ସ୍ୱୀକାର କରୁଛୁ ଯେ ଆମ ରାଜ୍ୟ ଗଠନର ଶତବାର୍ଷିକୀ 2036 ପୂର୍ବରୁ ନବୀନ ଓଡ଼ିଶାର ଲକ୍ଷ୍ୟ ହାସଲ ପାଇଁ ଆମକୁ ତତ୍ପରତା ଏବଂ ଦୃଢ଼ ସଂକଳ୍ପ ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଏହା ହିଁ ଆମର ଯୁବ ଓ ନୂତନ ପିଢ଼ିକୁ ବିଶ୍ୱାସଯୋଗ୍ୟ ଭରସା ଦେବ ଯେ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ। ମୋର ବିଶ୍ୱାସ ଯେ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ଓଡ଼ିଶାବାସୀଙ୍କ ସମର୍ଥନ ଓ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ପାଥେୟ କରି ବଜେଟରେ ପ୍ରଦାନ କରାଯାଇଥିବା ସମ୍ବଳର ସୁବିନିଯୋଗ କରି ଓଡ଼ିଶାକୁ ରାଜ୍ୟବାସୀଙ୍କ ଆକାଂକ୍ଷିତ ଏକ ଆଧୁନିକ ବିକଶିତ ରାଜ୍ୟରେ ପରିଣତ କରିବାର ସଫଳ ପ୍ରୟାସ ଜାରି ରଖିଛୁ। ପୁନର୍ବାର ମୁଁ ଏହି ପବିତ୍ର ଗୃହର ମାନ୍ୟବର ନେତା, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟମାନଙ୍କୁ ସେମାନଙ୍କର ସହଯୋଗ, ଗଠନମୂଳକ ପରାମର୍ଶ ଏବଂ ଅକୁଣ୍ଠ ସମର୍ଥନ ପାଇଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
2024-25 ଆର୍ଥିକ ବର୍ଷ ପାଇଁ ଏହି ଲେଖାନୁଦାନ ଉପସ୍ଥାପନ କରିବା ଅବସରରେ ମୋତେ କିଛି ବକ୍ତବ୍ୟ ରଖିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ମାନ୍ୟବର ବାଚସ୍ପତିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏହା ହେଉଛି ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ଶାନ୍ତି, ସମୃଦ୍ଧି ଓ କଲ୍ୟାଣ ନିମନ୍ତେ ମୁଁ ଆମର ଗଭୀର ପ୍ରତିବଦ୍ଧତାକୁ ଦୋହରାଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
Budget presented.